ବାପା ସିଏ ବାପା, ସିଏ ମା, ସିଏ ବାପା, ସିଏ ମା। ବାପା ବୋଲି କେହି ତୁଳନା ନାହିଁ ରେ, ମା ବୋଲି କେହି ତୁଳନା ନାହିଁ। ବାପା ବୋଲି କେହି ତୁଳନା ନାହିଁ। ମା ବୋଲି ମା, ମା ବୋଲି ମା, କେତେ ଯେ ସୁନ୍ଦର, ଭାବନାରେ ସିଏ ଥାଏ ନିରନ୍ତର। ସିଏ ବାପା, ସିଏ ମା, ସିଏ ବାପା, ସିଏ ମା। ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ରେ ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ବାପା ଓ ମା ଗୋଟିଏ ଟଙ୍କାରେ ଦୁଇ ପାର୍ଶ୍ୱ ଭଳି। ସମସ୍ତଙ୍କର ବାପା ଅଛନ୍ତି, ମା ଅଛନ୍ତି। କିନ୍ତୁ କଥା ହେଉଛି, ଯଦି ମୋର ବ୍ୟକ୍ତିଗତ ମତ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି, ଏ ଦୁଇଟି ଜିନିଷ ଦୁନିଆରେ ହିଁ ମିଳେ ନାହିଁ, ଥରେ ମିଳେ ଲାଇଫରେ, ୱାନ୍ସ। ବାପା ମରିଗଲେ ବାପା ତିଆରି କରିପାରିବେ? ମା ମରିଗଲେ ମା ତିଆରି କରିପାରିବେ? କରିପାରିବେନି। ସେ ଜାଗାକୁ କେହି ପୂରଣ କରିପାରିବେ ନାହିଁ, ଏହା ଚିରନ୍ତନ ସତ୍ୟ। କିନ୍ତୁ ବେଳେବେଳେ ବହୁ ସମୟରେ ଆଜିକା ସମାଜରେ ଦେଖାଯାଏ ଯେ ବାପାଙ୍କୁ ଆମେ ଇଗ୍ନୋର କରନ୍ତି, ମାଆଙ୍କୁ ବି ଇଗ୍ନୋର କରନ୍ତି। କିନ୍ତୁ ଏଇ କଥାଟାକୁ ଆମେ ଭୁଲି ଯାଉଛେ, ଯେତେବେଳେ ବାପା ମାଆଙ୍କ ସଂଯୋଗରୁ ଛୁଆଟି ଜନ୍ମ ହେଇଥାଏ, ପୁଅ ହଉ କି ଝିଅ ହଉ, ଆପଣଙ୍କୁ ପାଠ ପଢ଼େଇବା, ଲାଳନ ପାଳନ କରିବା, କେତେ ଥର ଆପଣଙ୍କର ସେ ମୁତିଥିବ, ଝାଡ଼ା କରିଥିବ, କେତେ ଗନ୍ଧ ନାକକୁ ଲାଗିଥିବ, କେତେ ଜିନିଷ ତା ଭିତରେ ପାଠ ପଢ଼େଇବା, କେତେ ପରିଶ୍ରମ କରିବା, ମୋ ପୁଅ ଗୋଟେ ଭଲ ପୁଅଟିଏ ହଉ, ଭଲ ପାଠ ପଢ଼ୁ, ଭଲ ଚରିତ୍ରବାନଟିଏ ହଉ, ଏ ସ୍ୱପ୍ନ ସମସ୍ତଙ୍କ ବାପା ମାଆଙ୍କ ମନରେ ଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ, ଯଦି ବାପାକୁ ଏମାନେ କାହିଁକି ଇଗ୍ନୋର କରିଥାନ୍ତି। ଧର ମୁଁ ଚାଷୀ କଥା କହିବା, ଟିକେ ମଧ୍ୟବିତ୍ତ ପରିବାରର କଥା କହିବି, ସେତେବେଳେ କ'ଣ ହେଇଥାଏ ନା, ବାପା ବହୁତ କଷ୍ଟ କରି ପିଲାଟି ପାଠ ପଢ଼ାଇଲା, ପୁଅ ଗୋଟେ ଭଲ ଅଫିସର ହେଲା, ବହୁତ ପଇସା କମେଇଲା, କୋଠାବାଡ଼ି କଲା, ସେଥିରେ ବାପାକୁ ଭୁଲିଯାଏ। ଆଜି ବି ଆପଣ ଦେଖୁଥିବେ ବହୁତ ଖବରକାଗଜରେ ବହୁତ ଜିନିଷ, ଜରାଶ୍ରୟରେ କେଉଁମାନେ ଅଛନ୍ତି କେବେ ଜାଣିଛନ୍ତି? ଜରାଶ୍ରୟରେ ଏଇସବୁ ବଡ଼ ବଡ଼ିଆ ବହୁ ଅଫିସରଙ୍କ ବାପା ମା ହିଁ ଅଛନ୍ତି। ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ ରଖିବାର ଜାଗା ନାହିଁ, ଜରାଶ୍ରୟ ଛାଡ଼ି ଦେଇଛନ୍ତି। କିନ୍ତୁ ସେ କେତେ କଷ୍ଟ, କେତେ ମନର ବେଦନା, କେତେ ଭାବନା ମନ ଭିତରେ ଗୁମୁରି ଗୁମୁରି କାନ୍ଦୁ, ସେ ବି କ'ଣ ମନେ ପକାଉନଥିବ ମୋ ପୁଅକୁ? ତା ପୁଅର ଅତୀତ କଥା କ'ଣ ସେ ଜାଣିପାରୁନଥିବ? ନିଶ୍ଚୟ ଜାଣୁଥିବ। ତେଣୁ ଏଇ ହେଉଛି ବର୍ତ୍ତମାନର ବଡ଼ ବ୍ୟାଧି ବା ବଡ଼ ସମସ୍ୟା। ସବୁବେଳେ ଗୋଟିଏ ବଡ଼ କଥା ହେଲା, ପ୍ରଥମ ଗୁରୁ ମୋ ବାପା ମା। ଯାହାଙ୍କ ଔରସରୁ ବ୍ଲେସିଂ ନେଲି, ଜନ୍ମ ନେଲି ଧରାପୃଷ୍ଠରେ, ସିଏ ହେଉଛନ୍ତି ମୋ ପାଇଁ ସବୁକିଛି ମହାନ। କିନ୍ତୁ ଦେଖାଯାଉଛି ପୁଅ ବାପାକୁ ପିଟି ମାରିଦେଉଛି, ହାଣି ଦେଉଛି, ମାଆକୁ ମାରିଦେଉଛି, କେତେ ଜଘନ୍ୟ କଥା। ଥରେ ଅନୁତାପ, ଥରେ ଭାବିକି ଆପଣ ଦେଖନ୍ତୁ, ମାନେ ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଯେ ଓଡ଼ିଶାରେ ଘଟୁଛି, ବିହାରରେ ଘଟୁଛି, ମାନେ ଭାରତ ପ୍ରାୟ ସବୁ ଜାଗାରେ। କିନ୍ତୁ ପ୍ରକୃତରେ ଯଦି ବାପା ମା ଲାଇଫ୍ରେ, ଯେମିତି ଆପଣ କହିଲି, ଥରୁଟିଏ ଆସନ୍ତି, ଯଦି ବାପା ମାଆଙ୍କ ଯାହା ଗୋଟେ କଥାରେ ଅଛି, ସଭା ଥିଲା ବାପ ଥିଲା ପୁଅ ସଭାରେ ହାରେନି, ବାପା ଅଛି। ଆଜି ପ୍ରୋବ୍ଲେମ୍ ହେଲା ବାପା, ପଇସା ହେଲା ବାପା, ବାପା ଭଲ ଖାଇବି, ଭଲ ଡ୍ରେସ୍ ପିନ୍ଧିବି, ବାବା ଭଲ କରିବି, ସବୁବେଳେ ବାପା ବାପା ବାପା, ମା ମା ମା। କିନ୍ତୁ ଯେତେବେଳେ ଚଢ଼େଇର ଡେଣା ଲାଗିଯାଏ ସେ ଉଡ଼ିଯାଏ, ଯେପର୍ଯ୍ୟନ୍ତ ଡେଣା ଲାଗିନଥାଏ ସେ ପାଖରେ ବସିଥାଏ। ଏକ୍ଜାକ୍ଟଲି ସେମିତି ଗୋଟେ ପୁଅ ଦେଖନ୍ତୁ, ମାନେ କେତେ ଭାବିଲା ବେଳକୁ ମାନେ ମନର ଗୋଟେ ରୁମ ଟାଙ୍କୁରି। ବାପା ମା କେବେ ଭାବିଛନ୍ତି ମୋ ବାପା ମା ମୋ ପାଇଁ କେତେ କଷ୍ଟ କରିଛନ୍ତି, କେତେ କାନ୍ଦିଛନ୍ତି, କେତେ କ'ଣ କରିଛନ୍ତି? ଥରେ ମାତ୍ର ଚିନ୍ତା କରନ୍ତୁ ବାପା ମା ପାଇଁକା, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିବେ, ମାନେ ଏତେ ସୁନ୍ଦର ଲାଇଫ୍ ଆପଣ ଦେଖିବେ। ବାପା ମା ହେଉଛନ୍ତି ଭଗବାନ। ଆପଣ ପ୍ରଥମେ ବାପାଙ୍କୁ ପୂଜା କରନ୍ତୁ, ତାପରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତୁ।
ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି, ସମସ୍ତେ ପୂଜା କରିବା ମନରେ ଭକ୍ତିର, କିନ୍ତୁ ପ୍ରଥମ ହେଉଛନ୍ତି ବାପା ମା। ଆପଣ ତ ପ୍ରତ୍ୟେକ କାମରେ ଘରୁ ବାହାରକୁ ଯାଉଛନ୍ତି, ଆଶୀର୍ବାଦ ନିଅନ୍ତୁ। ବାପା ନାହାନ୍ତି, ପ୍ରଣାମ କରନ୍ତୁ, ମନରେ ସ୍ମରଣ କରନ୍ତୁ। ମା ନାହାନ୍ତି, ସ୍ମରଣ କରନ୍ତୁ। ଦେଖିବେ କେତେ ବ୍ଲେସିଂ ପାଇବେ, କେତେ ଆଶୀର୍ବାଦ ମିଳିବ। ନିଶ୍ଚିତ ଭାବରେ ଥରେ ମାନନ୍ତୁ, ଯଦି ଦେଖିବେ ବାପା ମାଆଙ୍କ ବ୍ଲେସିଂ ଆପଣଙ୍କ ପାଖରେ ଅଛି ନା, ଆପଣ ଭାବିବେ ମୋ ପାଖରେ ମନ ବଳ, ଧନ ବଳ, ଜନବଳ, ଯେମିତି କୁହାଯାଏ କିଛି ବଳ ଦେଇକି ମଣିଷ ବଳିଆନ ହେଇଥାଏ, ସବୁ ବଳ ଆମ ପାଖରେ ଅଛି। ନିଶ୍ଚିତ ଭାବରେ ବାପା ମାଆଙ୍କ ବ୍ଲେସିଂ ସମସ୍ତ ପାଇଁ ଅପରିହାର୍ଯ୍ୟ। ବାପା ମାଆଙ୍କୁ ପୂଜା କରିବା, ବାପା ମାଆଙ୍କ କଥା ବୁଝିବା। ବୁଢ଼ା ହେଇଗଲେ ମୁଁ ଫିଙ୍ଗିଦେବି, ଅକର୍ମଣ୍ୟ ହେଇଗଲା, ବୁଢ଼ା ବାପାଙ୍କୁ ଜ୍ୱର ହେଲା କି କ'ଣ ହେଲା କି ମାଆଙ୍କୁ ହେଲା, ସବୁ ବୁଝିବେ। ବୁଝିବାଟା କର୍ତ୍ତବ୍ୟ। ଆଉ କିଏ ବୁଝିବ? ଆଉ କିଏ ବୁଝିବ କିଏ ତାଙ୍କ କଥା? ତେଣୁ ସବୁବେଳେ ଆମେ ବାପା ମା ପ୍ରତି ସଜାଗ ହେବା, ବାପା ମାଆଙ୍କ କଥା ମାନିବା, ବାପା ମାଆଙ୍କ କଥାକୁ ଗ୍ରହଣ କରିବା, ବାପାଙ୍କ ପ୍ରଚୁର ଆଶୀର୍ବାଦ ନେବା। ସେ ବହୁତ କିଛି ଦେଇଛନ୍ତି ବାପା ମା। ଏମିତି ଆପଣ କୁହନ୍ତୁ ଯେ କି ବାପା ମାଆଙ୍କୁ ଆମ ଋଣ ସୁଝିଦେବା, ନୋବଡ଼ି, କେହି ସୁଝିପାରିବେନି। ତେଣୁ ସବୁବେଳେ ଅଗ୍ରାଧିକାର ଦିଆଯାଏ ବାପା ମାଆଙ୍କୁ। ତ ଜୀବନରେ 10 ମାସ ଗୋଟେ ମା କେତେ କଷ୍ଟ ପାଇଥିବ, କେତେ ପେନ୍ ପାଇଥିବ, ଆଉ ଡେଲିଭରି ସମୟରେ ସେ କେତେ ଯନ୍ତ୍ରଣା ପାଇଥିବ, ଥରେ ଭାବିକି ଦେଖନ୍ତୁ। ମୋ ମା ମୋତେ କେତେ କଷ୍ଟ ଜନ୍ମ କରିଥିବ, କେତେ କଷ୍ଟ ପାଇଥିବ, କେତେ ମାନେ କ'ଣ କରିଥିବ ସେ ମୋର ଏ ଛୋଟ ଅବସ୍ଥାରେ, କିଶୋର ଅବସ୍ଥାରେ। କିନ୍ତୁ ଆମେ ଇଗ୍ନୋର କରନ୍ତି ବାପା ମାଆଙ୍କୁ। ଥରେ ଭାବିକି ଦେଖନ୍ତୁ, ଆପଣ ବାପା ମାଆଙ୍କର ବ୍ଲେସିଂ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଚଲାପଥ କୁସୁମିତ ହେବ, ଆପଣଙ୍କର ବହୁତ ବ୍ଲେସିଂ ରହିବ, ଆପଣ ଆଗକୁ ଯିବା ନିଶ୍ଚୟ ବଢ଼ିପାରିବେ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମଟି କେମିତି ଲାଗିଲା ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଟପିକ୍ ସହ। ସେତେବେଳେ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for